ବାତ୍ୟା ଆଶଙ୍କାରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହେଲାଣି। ଆଳୁ ଦର ନିୟନ୍ତ୍ରଣ ବାହାରେ। ପୂର୍ବରୁ ଆଳୁ 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଆଜି 3 କିଲୋକୁ 140ରୁ 150 ଟଙ୍କାରେ ବିକ୍ରି କରାଗଲାଣି। ବାତ୍ୟା ଭୟରେ ଲୋକେ ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି। କିଣିବା ଆଗରୁ କିଣିବା ଆରମ୍ଭ କରିଦେଉଛନ୍ତି। ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ଉଠାଉଛନ୍ତି। କଟକ କୃଷକ ବଜାରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଆଶଙ୍କାର ସବୁଠୁ ଅଧିକ ପ୍ରଭାବ ଯଦି ଆମେ କହିବା ପରିବା ବଜାର ଉପରେ ପଡ଼ିଛି। ଏବଂ ପରିବା ବଜାର ବିଶେଷ କରି ଯଦି ପରିବା କଥା କହିବା, ଆଳୁ ଆଉ ପିଆଜ ଦରରେ ଅହେତୁକ ବୃଦ୍ଧି ଘଟିଛି ଏବଂ ଗତକାଲିଠାରୁ ଆଜି ଭିତରେ ପାଖାପାଖି 20ରୁ 25% ଦର ବୃଦ୍ଧି ପାଇଛି। ଆମେ ଏବେ ଅଛୁ କଟକର କୃଷକ ବଜାରରେ। ଆପଣ କୃଷକ ବଜାରର ଦୃଶ୍ୟ ଟିକେ ଦେଖୁଥିବେ ଯେ ଯେହେତୁ ଗୋଟେ ବାତ୍ୟା ଆଶଙ୍କା ରହିଛି, ଲୋକମାନେ ଆସିକି ପରିବା କିଣାକିଣି କରୁଛନ୍ତି ଏବଂ ଯେଉଁଠି ଆବଶ୍ୟକ ରହୁଛି କିଲେର ପରିବା, ସେତେବେଳେ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ 4 କିଲେ 6 କିଲେ ନେଉଛନ୍ତି। ତେଣୁ ଏହାର ଫାଇଦା ଉଠାଉଛନ୍ତି ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି। ଏବଂ ଯାହା ଆମେ ଦେଖୁଥିଲୁ ଛତ୍ର ବଜାରରେ ଆଜି ଆଳୁ 3 କିଲୋକୁ 150 ଟଙ୍କାରେ ବିକ୍ରି ହେଉଛି। ଏବଂ ଏବେ ଆମେ ଆସି ପହଞ୍ଚିଛୁ କୃଷକ ବଜାରରେ ଏବଂ କୃଷକ ବଜାରରେ ବର୍ତ୍ତମାନ ଆଳୁ କେଜି 50 ଟଙ୍କା ଏବଂ ଧଡ଼ା 120 ଟଙ୍କା କିଛି ଜାଗାରେ ବିକ୍ରି ହେଉଛି, କିଛି ଜାଗାରେ ଧଡ଼ା 150 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏଇଠି ଜଣେ ଭାଇ ଅଛନ୍ତି, ଆଳୁ ବିକ୍ରି କରୁଛନ୍ତି, ତାଙ୍କଠୁ କଥା ହେବା ତାଙ୍କ ସାଙ୍ଗରେ। ଆଚ୍ଛା, ଆପଣ ମାନେ ଆମର ଆଳୁ ରେଟ୍ ଆଜି କ'ଣ ଅଛି କହିବେ?
ଆଳୁ ରେଟ୍ଟା ଆଜି ମାର୍କେଟରେ 1800 ଟଙ୍କା ବସ୍ତା ଗୁଦାମବାଲା କହିଛନ୍ତି। କହିଲା 1800 ଟଙ୍କା ବସ୍ତା, ତମେ 50ରେ ବିକିବ କିଲୋ। 45
ଯେ 50 ଯେଉଁ ବସ୍ତା କହୁଛନ୍ତି, ବସ୍ତାରେ କେତେ କିଲୋ ରହୁଛି? କେତେ?
45 କିଲୋ ଆଳୁ ଅଛି।
45 କିଲୋକୁ ଆଜି 1800 ଆପଣ ଆଣିଛନ୍ତି?
1800 ଟଙ୍କା ଆଣିଛନ୍ତି।
ଆଗରୁ କେତେ ଆଣୁଥିଲେ?
ଆଗରୁ 1200 ଟଙ୍କାରେ ଆଣିଥିଲି।
45 କିଲୋକୁ 1200 ଟଙ୍କା।
1200 ଟଙ୍କା ଆଣିଥିଲି, ଆଜି 1800 ଟଙ୍କା କହିଲାଣି।
କେତେ ଟଙ୍କାରେ ବିକୁଥିଲେ, ଏବେ କେତେ ଟଙ୍କାରେ ବିକୁଛନ୍ତି?
ସେତେବେଳେ 3 କିଲୋ 100 ଟଙ୍କାରେ ବିକିଥିଲେ, ଆଜି 2 କିଲୋ 100 ଟଙ୍କାରେ ବିକୁଛି, କିଲୋ 50 ଟଙ୍କା।
ମାନେ ଇଏ ଆପଣ ଗୋଦାମରୁ ରେଟ୍ ବଢ଼ିଯାଇଛି?
ଆଜ୍ଞା, ଗୁଦାମରେ ବଢ଼େଇ ଦେଇଛି। ଆମେ ଛୋଟକାଟିଆ ପାର୍ଟି ବସ୍ତା ଆଣି ବିକୁଛୁ, ବସିକିରି ସାରାଦିନ ବସିକି ବିକୁଛି, ବୁଝିଲେ।
ଆପଣ ତାଙ୍କୁ ପଚାରୁନାହାନ୍ତି କାହିଁକି ବଢ଼ିଛି ବୋଲି? ତ ସପ୍ଲାଏ ତ ଅଛି।
ସିଏ କହୁଛି ବାତ୍ୟା ସକାଶେ ବଢ଼େଇ ଦେଲାନି ଗୁଦାମବାଲା। ଆମକୁ କହୁଛି ନାହିଁ ଆଳୁ, ଟୋଟାଲ ନାହିଁ ଆଳୁ କହୁଛି। କହିଲା ଛତର ବଜାର ଆଳୁ ନାହିଁ ଏମିତି କହୁଛି। ଯେଉଁଟା କହୁଛି 2 ବସ୍ତା ଦିଅ, ସେ କହୁଛି ଗୋଟାଏ ବସ୍ତା ନିଅ। କହିଲା ତୁମେ ଯିଏ ଧଡ଼ାଇ ନେବେ ସେ ତାକୁ କିଲେ ଦିଅ, ଏମିତି କରି ଆମକୁ କହୁଛି।
ଇଏ ପିଆଜ ପୁଣି କେତେ ରହିଛି?
ପିଆଜ ବର୍ତ୍ତମାନ 60 ଟଙ୍କା କିଣା, 70ରେ ବିକୁଛି ଆମେ।
କେତେ ବିକୁଥିଲେ ଆଗରୁ?
ଆଗରୁ ବିକୁଥିଲେ 50 ଟଙ୍କା। ଏ ପିଆଜଟା ଆଜି ମାସେ ହେଲା ଏମିତି ଚାଲିଛି, 60 60 ଚାଲିଛି, ଆଜି 70 ଟଙ୍କା।
ଆଳୁ ଟିକେ ବଢ଼ିଯାଇଛି।
ଆଳୁ ଟିକେ ବଢ଼ିଯାଇଛି, ପିଆଜଟା ଏମିତି ଅଛି, ସେମ୍ ଅଛି।
ଯେମିତି ଏ ଯେଉଁ ଆଳୁ ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କଠୁ ଆପଣ ଶୁଣୁଥିଲେ ଯେ 45 କିଲୋକୁ ସେ 1200 1300 ଟଙ୍କାରେ ଆଣୁଥିଲେ ଏବଂ ଆଜି ଯେଉଁ ଗୋଦାମରୁ ଆଣିଛନ୍ତି 45 କିଲୋକୁ 1800 1700 1800 ଟଙ୍କାରେ ଆଣିଛନ୍ତି। ତେଣୁ ସେମାନେ ଅଧିକ ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତ ଇଏ ପରିବା ଦର ଯାହା ଥିଲା ପାଖାପାଖି ସେଇଆ ରହିଛି। ଭାଇ, ଇଏ ବିନ୍ ରେଟ୍ କେମିତି ଅଛି?
ବିନ୍ ସାର୍ 90 ଟଙ୍କା ବିକା ହେଉଛି, 80 କିଣା 90 ବିକ୍ରି।
80 90?
ଆଜ୍ଞା।
ଆଉ ଅନ୍ୟ ପରିବା ଯେଉଁ ଆପଣଙ୍କ ପାଖରେ ଅଛି କହିବେ ରେଟ୍ କେତେ କ'ଣ?
ବାଇଗଣ ଆଜ୍ଞା 60 ବିକ୍ରି ହେଉଛି, ଜହ୍ନି ଆଜ୍ଞା 40ରୁ 50 ବିକ୍ରି ହେଉଛି, କଲରା 50ରୁ 60, କାକୁଡ଼ି 40 ବିକା ହେଉଛି, ଭଣ୍ଡା କିଲୋ ଆଜ୍ଞା 30 ଟଙ୍କା ବିକ୍ରି ହେଉଛି।
ତାମାନେ ପରିବାର ଯେଉଁ ସବୁଜ ପରିବା ଯେଉଁଗୁଡ଼ାକ ଯାହା ରେଟ୍ ଥିଲା ପ୍ରାୟ ସେଇଆ?
ଆଜ୍ଞା।
ବିନ୍ ରେଟ୍ ବରଂ ଟିକେ କମିଛି।
ଆଜ୍ଞା, ବିନ୍ 120ରୁ 100, ବର୍ତ୍ତମାନ 100କୁ ଆସିକି ପହଞ୍ଚି, ବିନ୍ ରେଟ୍ରୁ 20 ଟଙ୍କା ଖସିଛି କିଲୋ।
ସେ ଧଡ଼ା ନେଉଛି 140 ଟଙ୍କା। ଲୋକ ଗୁଡ଼ା ବାୟା ହେଇକି କିଣି ପକାଉଛନ୍ତି ଏ ଯେଉଁ ଆଳୁ ଗୁଡ଼ାକ, ବାତ୍ୟା ହେବ ବୋଲି। ହେବ କି ନାହିଁ ତାର କିଛି ଠିକ୍ ଠିକଣା ନାହିଁ। ଆମେ ପହରଦିନ ନେଇଛୁ 100 ଟଙ୍କାରେ ଧଡ଼ା, ଆଜି 140 ଟଙ୍କା ଧଡ଼ା।
ତାମାନେ ଯେଉଁ ଲୋକମାନେ ବ୍ୟସ୍ତ ବିବ୍ରତ ହେଇ କିଣୁଛନ୍ତି, ପ୍ୟାନିକ୍ ବାଇଙ୍ଗ ଯୋଗୁଁ,
ହବାରୁ ପ୍ୟାନିକ୍ ପାଇଁ ରେଟ୍ ସେଇ ଯୋଗୁଁ ବଢ଼ିଛି, ଆଉ କ'ଣ।
ତାର କ'ଣ ସମାଧାନ ଆପଣ ଭାବୁଛନ୍ତି?
କିଛି ସମାଧାନ ନାହିଁ। ଲୋକ ତ ସେମିତି ବ୍ୟସ୍ତ ହେବେ। ସରକାର ମନ୍ତ୍ରୀ ତ କହୁଛନ୍ତି କିଛି ବ୍ୟସ୍ତ ହୁଅ ନା, କିଛି ନାହିଁ, କିନ୍ତୁ ଏମାନେ କେହି ଶୁଣୁନାହାନ୍ତି।
ପ୍ରଶାସନ ପହଞ୍ଚିବା ଆବଶ୍ୟକ ଏ ଜାଗାରେ।
ପ୍ରଶାସନ ଆସିକି ସବୁଆଡ଼େ କେତେ କ'ଣ ପହଞ୍ଚିକି କରିବେ? ଇଏ ସବୁ ଭୁଲ ଆମ ଲୋକମାନଙ୍କର। ଏମାନେ ଛାନିଆ ହେଇକି କିଣିବାରୁ ଏମିତି ଅବସ୍ଥା ହେଉଛି। ଯାହାର କିଲେ ଦେଢ଼ କିଲେ ଦରକାର, ସିଏ କହୁଛି ମୁଁ 5 କିଲେ ନେଇକି ରଖିବି। ସେଇଥିପାଇଁ ଏସବୁ ଅବସ୍ଥା ହେଉଛି, ନହେଲେ ଆଉ କିଛି ନାହିଁ।
ଯେମିତି ଜଣେ ଗ୍ରାହକ ଏଠି କହୁଥିଲେ ଯେ ଲୋକମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇ କିଣିବାକୁ ଆସିକି ଯାହାର କିଲେ ଦରକାର ସେ ଜାଗାରେ 2 କିଲେ, 3 କିଲେ, 4 କିଲେ ନେଉଛନ୍ତି। ତେଣୁ ତାର ଫାଇଦା ହୁଏତ କଳାବଜାରୀ ମାନେ ଯେଉଁମାନେ କରୁଛନ୍ତି ବା ବ୍ଲାକ୍ ମାର୍କେଟିଂ ଯେଉଁମାନେ କରୁଛନ୍ତି କଳାବଜାରୀ, ସେମାନେ ତାର ଫାଇଦା ଉଠାଉଛନ୍ତି। ତେଣୁ ଯେଉଁଟା 2 ଦିନ ପୂର୍ବରୁ ଆଳୁ 3 କିଲୋକୁ 90 ଟଙ୍କା, 100 ଟଙ୍କାରେ ବିକ୍ରି ହେଉଥିଲା, ଆଜି 140 ଟଙ୍କାରୁ 150 ଟଙ୍କାରେ ବିକ୍ରି ହେଉଛି। ଆଉ ପ୍ରଶାସନର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଏଇଭଳି ଛତ୍ର ବଜାର ହେଉ କିମ୍ବା କୃଷକ ବଜାର ହେଉ, ଏଇଭଳି ଅଞ୍ଚଳକୁ ଆସିକିରି ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ, ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି ତାହା ପରଖିବା କଥା। ଏବଂ ଏଇ ଯେଉଁ ବିଶେଷ କରି ଆଳୁ ପିଆଜ ରେଟ୍ ବଢ଼ିଛି ତା ଉପରେ କେମିତି ଲଗାମ ଲଗାଇ ହେବ ଏବଂ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ କେମିତି ପାଳନ କରିହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ।
ନିହାତି ଭାବରେ ଏକରେ ତ କାର୍ତ୍ତିକ ମାସ ହବିଷ ବ୍ରତ, ସେଥିପାଇଁ ଗୋଟେ ପ୍ରକାର ପରିବାର ଦର ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ବାତ୍ୟା ଭୟକୁ ନେଇ ଆକାଶ ଛୁଆଁ ହୋଇଛି ପରିବା ରେଟ୍। ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର କାର୍ଯ୍ୟକାରୀ କେତେ ମାତ୍ରାରେ କରାଯାଉଛି, କଳାବଜାରୀ କିଭଳି ଭାବରେ ହେଉଛି ତାହା ଗ୍ରାଉଣ୍ଡରେ ଆସି ସ୍ଥିତି ପରଖିବାର ଆବଶ୍ୟକତା ରହୁଛି।